ବଲାଙ୍ଗୀର ଜିଲ୍ଲା ଆଗଲପୁର ଓ ଲୋଇସିଂହା ବ୍ଲକ ମିଳିତ କୃଷକ ସଂଘର୍ଷ ସମିତି ଆନୁକୂଲ୍ୟରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ମାନସ ବିହାର ରୁଗୁଡ଼ିଖାଲଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କୃଷକ ସଂଘର୍ଷ ସମିତିର ସଭାପତି ରତ୍ନାକର ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ରହି ନିଜ ନିଜର ଆଭିମୁଖ୍ୟ ପ୍ରଦାନ କରିଥିଲେ। କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାର ନିଜ ବକ୍ତବ୍ୟରେ କହିଛନ୍ତି ଯେ ପ୍ରକଳ୍ପର ବାମ ଓ ଡାହାଣ କେନାଲ ଦ୍ୱାରା 30 ଓ 70% ଜଳସେଚନ କରାଯିବା ପାଇଁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ପରିତାପର ବିଷୟ, 18 ଗୋଟି ପଞ୍ଚାୟତର ଚାଷୀମାନେ ଜଳସେଚନ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ନିଜେ ନିର୍ବାଚିତ ହୋଇ ବିଧାନସଭାକୁ ଗଲେ ଉକ୍ତ ପ୍ରସଙ୍ଗ ବିଧାନସଭାରେ ପ୍ରଥମେ ଉଠାଇବେ ବୋଲି କହିଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀ ନିହାର ବେହେରା ନିଜ ବକ୍ତବ୍ୟରେ କହିଛନ୍ତି ଯେ 18 ଗୋଟି ପଞ୍ଚାୟତ ଜଳସେଚନରୁ ବାଦ୍ ପଡ଼ୁଛି। ଯେତେବେଳେ ଡିପିଆର୍ ପ୍ରସ୍ତୁତ ହେଲା, ସବୁ ଅଞ୍ଚଳକୁ ଜଳସେଚନର ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଡିପିଆର୍ ପରିବର୍ତ୍ତନ ପରେ ଉକ୍ତ ପଞ୍ଚାୟତଗୁଡ଼ିକ ବାଦ୍ ପଡ଼ିଛି। ବିକଳ୍ପ ଭାବେ ସୁକତେଲ ଓ ଅଙ୍ଗନଦୀରୁ ମେଗା ପ୍ରକଳ୍ପ ଜରିଆରେ ବାଦ୍ ପଡ଼ୁଥିବା ପଞ୍ଚାୟତମାନଙ୍କୁ ଜଳସେଚନର ବ୍ୟବସ୍ଥା କରିବା ସହ ବିଧାନସଭାକୁ ନିର୍ବାଚିତ ହୋଇଗଲେ ଅନ୍ୟାନ୍ୟ ଉନ୍ନୟନମୂଳକ କାମ କରିବା ପାଇଁ ପଦକ୍ଷେପ ନେବେ ବୋଲି କହିଥିଲେ। ଭାଜପା ବିଧାୟକ ପ୍ରାର୍ଥୀ ମୁକେଶ ମହାଲିଙ୍ଗ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ପ୍ରକାଶ କରିଥିଲେ, ସେ ଅତୀତରେ ଅନେକ ଥର ଉକ୍ତ ବିଷୟରେ ସରକାରଙ୍କୁ ବିଧାନସଭାରେ ପ୍ରଶ୍ନ କରି ମଧ୍ୟ ସନ୍ତୋଷଜନକ ଉତ୍ତର ପାଇପାରିନାହାନ୍ତି। ଓଡ଼ିଶାରେ ଭାଜପା ସରକାର ଗଠନ ହେଲେ ଡିପିଆର୍ରେ ସଂଶୋଧନ କରିବା ସଙ୍ଗେ ବାଦ୍ ପଡ଼ୁଥିବା ପଞ୍ଚାୟତମାନଙ୍କୁ ଜଳସେଚନର ସୁବିଧା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଦୃଢ଼ ପଦକ୍ଷେପ ନେବେ ବୋଲି କହିଥିଲେ। ଆହୁରି ଦୁଇ ପ୍ରାର୍ଥୀ ଲାଲମନ ନାଗ ଓ ସରୋଜ ସୁନା ଉପସ୍ଥିତ ରହି ନିଜର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ସହ ସମିତିର ସମସ୍ତ ସଦସ୍ୟ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।